ସୀମା ଡେଇଁଲା ସୀମା ବିବାଦ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ବଳଭଦ୍ର ମାଝୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ପୂର୍ବତନ କୋରାପୁଟର ଜିଲ୍ଲାପାଳ ଶ୍ରୀଯୁକ୍ତ ଗଦାଧର ପରିଡ଼ା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁ ସ୍ଥିତି ଉପୁଜିଛି, ପ୍ରକୃତରେ ଇଏ ୟାକୁ ଆପଣ ପ୍ରଶାସନିକ ଅବହେଳା କହିବେ ନା ରାଜ୍ୟ ସରକାର ବା ପ୍ରଶାସନର ଅଜ୍ଞତା କହିବେ ନା ବିଲକୁଲ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବୋଲି ଦର୍ଶାଇବେ?
ମୁଁ ତ ଭାବୁଛି ଏ ତିନି ଆପଣ ଯାହା କହିଲେ ସବୁତକ ମିଶିକିରି ଏଟା ହେଇଛି, ନହେଲେ ଏମିତି ହେଇନଥାନ୍ତା।
ଆଚ୍ଛା, କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି?
ଯଦି ଆନ୍ଧ୍ରପ୍ରଦେଶରେ ସେମାନେ ପଞ୍ଚାୟତ ଇଲେକ୍ସନ କରିବାକୁ ଯାଉଥିଲେ, ଆଜ୍ଞା, ଯଦି ଆନ୍ଧ୍ରପ୍ରଦେଶରେ ସେମାନେ ପଞ୍ଚାୟତରାଜ ଇଲେକ୍ସନ 31 ଜାନୁଆରୀରୁ କଲେଣି, ତା ପାଇଁ ନୋଟିଫିକେସନ, ଆମ ଜିଲ୍ଲା ପ୍ରଶାସନ ତ ଲାଗିଛି, ଏମାନେ ତ ଆଗେ ଖବର ପାଇବା କଥା, ଏମାନେ ସେଇ ଅନୁସାରେ ବୁଝିବା କଥା ସେମାନେ କ'ଣ କରିବାକୁ ଯାଉଛନ୍ତି ଏବଂ ଯଦି ଆମର କିଛି କ୍ଷତି ହେବାକୁ ଯାଉଛି ଆମେ କେମିତି ତାକୁ କାଉଣ୍ଟର କରିବୁ।
ଆଜ୍ଞା କୁହନ୍ତୁ। ଆଜ୍ଞା ହଁ ଆଜ୍ଞା
ମୁଁ ଭାବୁଛି ଏ ତ ସମସ୍ତେ ଆମେ ହଠାତ୍ କିନି କିଏ ଆମକୁ ନିଦରୁ ଉଠେଇଦେଲା ଭଳିଆ ଲାଗୁଛି।
ଆଜ୍ଞା
ସେମାନେ 31 ତାରିଖରୁ ନୋଟିଫିକେସନ କଲେ, 4 ତାରିଖରେ ତାଙ୍କର ନୋମିନେସନ କମ୍ପ୍ଲିଟ୍ ହେବ।
ହୁଁ
ଆଜି ତାଙ୍କର ନୋମିନେସନ ଫାଇଲ୍ କରୁଛନ୍ତି ଯାଇକି ଲୋକମାନେ।
ହଁ
ଆଗରୁ ତାଙ୍କର ଯେଉଁ 4ଟି ପଞ୍ଚାୟତ ଆମ ଅଞ୍ଚଳରେ ଅଛି, ସେ 4ଟି ପଞ୍ଚାୟତରେ ତାଙ୍କର ନୋମିନେଟେଡ୍ ସରପଞ୍ଚ ଥିଲା, ସେମାନେ ଇଲେକ୍ସନ କରିବାକୁ ସାହସ କରୁନଥିଲେ।
ହଁ
ଏଥର ତ ସେମାନେ ଖୋଲାଖୋଲି ଇଲେକ୍ସନ କଲେଣି, କାଲି ସକାଳୁ ଆଉ କ'ଣ କରିବେ ତା ବି କହିହେବନି।
ହଁ ହଁ। ବର୍ତ୍ତମାନ ତ ଇମିଡିଏଟ୍ ବା ଇନଷ୍ଟାଣ୍ଟ ଆକ୍ସନ ବା ପଦକ୍ଷେପ ଦରକାର ହେଉଛି। ଆପଣ ଭାବୁନାହାନ୍ତି କି ଯେ ପ୍ରକୃତରେ ଏଇ ଲେବୁଲରେ ବର୍ତ୍ତମାନ ଯୋଉ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି, ଏଠି କାହାର ଇଣ୍ଟରଭେନସନ ଦରକାର? ମୁଖ୍ୟ ଶାସନ ସଚିବଙ୍କ ଇଣ୍ଟରଭେନସନ ନା ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପରତା ପ୍ରକାଶ କରି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଇଏ କଣ ଚାଲିଛି କୋଟିଆରେ?
ନାଇଁ, ମୁଁ ତ ଭାବୁଛି ଯେତେବେଳେ ସାମ୍ବାଇ ଉପରେ ହେଲା, ଜିଲ୍ଲାପାଳ କହିଲେ ଆମେ ଆମର କାଉଣ୍ଟର ପାର୍ଟ ଯେ ଅଛନ୍ତି ବିଜୟନଗରମରେ କି ଭାଇଜାଗରେ ତାଙ୍କ ସହିତ ଆଲୋଚନା କରିକି ସମାଧାନ କରିଦେବୁ। ଏକ ମୁଁ ଭାବୁଛି ଯାହା ହଉ ଗୋଟେ ହୋପଫୁଲି ଏମାନେ ଗୋଟେ ଭଲ ବାଟରେ ଯାଉଛନ୍ତି।
ହଁ
କିନ୍ତୁ ବର୍ତ୍ତମାନ ସିଏ ସବୁ ସରିଲା ପରେ ଜଣାପଡ଼ୁଛି ଇଏ କେବଳ ହାଇଏଷ୍ଟ ଲେବୁଲରେ ଯଦି ନିଷ୍ପତ୍ତି ନ ହେବ, ତଳ ଲେବୁଲରେ ଏମାନେ ଆଉ କିଛି କରିପାରିବା ଭଳିଆ ଅବସ୍ଥାରେ ନାହାନ୍ତି।
ହଁ।
ଆମ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ ବସନ୍ତୁ। ଆନ୍ଧ୍ରପ୍ରଦେଶ ସହିତ ଆମର ଗୁଡ଼େ ସ୍ୱାର୍ଥ ପରସ୍ପରକୁ ସ୍ୱାର୍ଥରେ ବାଧା ଦେଲା ଭଳିଆ ଘଟଣା ଘଟୁଛି। ପୋଲାଭରମ ହଉ କି ଆମର ରବର ଡ୍ୟାମ୍ ଯେଉଁଟା ସେମାନେ କରୁଛନ୍ତି ପାର୍ବତୀପୁର ପାଖରେ, କିମ୍ବା ଆମର ଏଇ କୁଟିଆ ଅଞ୍ଚଳ ହଉ, ଯାହା ବି ଗୋଳମାଳ ଅଛି ତାକୁ ବସିକିରି ଗୋଟେ ଟେବୁଲରେ କରିବା କଥା। ନହେଲେ ଏମିତି କୋଉଦିନ ଯେମିତି ବୋରା ମୁଠା ଆଉ ଓଡ଼ିଶାର ମାନଚିତ୍ରରେ ନାହିଁ, ସେମିତି କୋଉଦିନ ଆମେ ଦେଖିବୁ ଏଗୁଡ଼ାକ ଆମର ନଥିବ।
ଆଉ କଣ ସେ ସ୍ଥିତି ଅଛି ଯୋଉଠି ଆପଣ ଭାବୁଛନ୍ତି ଯେ ଟେବୁଲରେ ବସି ଆଲୋଚନା କରିକିରି ସମସ୍ୟାର ସମାଧାନ କରାଯିବାର ଆବଶ୍ୟକତା ରହିଛି, ନା ରାଜନୈତିକ ସ୍ତରରେ ଯେତେବେଳେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହଉନାହିଁ ସେତେବେଳେ ବୋଧହୁଏ ଆଇନଗତ ଲଢ଼େଇର ଆବଶ୍ୟକତା ରହିଛି, ଓଡ଼ିଶା ସରକାର ସେ ଦିଗରେ ବିଚାର କରିବାର ଆବଶ୍ୟକତା ରହିଛି କି? ମୁଁ ଛୋଟ ଟିକେ ପ୍ରତିକ୍ରିୟା ନେଇଯାଉଛି ପ୍ରଦୀପ ମାଝୀଙ୍କର, ତାପରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ତ ଖବର ନାହିଁ, ଆପଣମାନେ ତ ସ୍ଥାନୀୟ ଅଞ୍ଚଳର ନେତା, ଦକ୍ଷିଣ ଓଡ଼ିଶାର ତ ଆପଣମାନେ ଆଗଧାଡ଼ିର ନେତା, ଭୌଗୋଳିକ ଅବସ୍ଥା ବିଷୟରେ ଆପଣ ଭଲ ଭାବରେ ଅବଗତ, ତା ସତ୍ତ୍ୱେ ଏ ଖବର ବିରୋଧୀଙ୍କ ପାଖରେ ବି ରହୁନି। ଇଏ ହେଉଛି ଉଦ୍ବେଗଜନକ ସ୍ଥିତି, ଇଏ ହେଉଛି ଦୁର୍ଭାଗ୍ୟଜନକ ଏବଂ ବଡ଼ ବିଡ଼ମ୍ବନା ମଧ୍ୟ।
ଆମେ ବହୁତ ଥର ସେ ଅଞ୍ଚଳ ଗସ୍ତ କରିଛୁ ଏବଂ ଆପଣ ଦେଖିଥିବେ ବିଗତ 5-7 ବର୍ଷ ଭିତରେ ଏ ଡିସ୍ପ୍ୟୁଟଟା ଉଗ୍ର ରୂପ ଧାରଣ କରିଛି।
ଆଜ୍ଞା ଆଜ୍ଞା
ଏବଂ ଆମେ ଭାବୁଥିଲୁ ଯେ ସରକାର ମଝିରେ ସ୍ପେସିଆଲି ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମର ଗୋଟେ ତେଲୁଗୁ କଲେକ୍ଟରକୁ ମଧ୍ୟ ସେଠି ନିଯୁକ୍ତି ଦେଇଥିଲେ ଏବଂ ସମାଧାନ କରିବା ପାଇଁ ବାରମ୍ବାର ବାରମ୍ବାର ଘନ ଘନ ସେଠି ଗସ୍ତ କରିଥିଲେ ଏବଂ ତାକୁ ସମାଧାନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା, କିନ୍ତୁ କିଛି ଫଳାଫଳ ହେଲା ନାହିଁ।
ଆଜ୍ଞା ହଁ
ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆସି ପହଞ୍ଚିଛି ଯେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ସେଠାରେ କରାଇବେ, ବର୍ତ୍ତମାନ କଥା ବହୁତ ଆଗକୁ ଚାଲିଯାଇଛି, ହାତରୁ ଖସି ଯାଇଛି। ବର୍ତ୍ତମାନ ସିଧାସଳଖ ଯଦି ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ ନ କରନ୍ତି ତାହେଲେ ଏଇ ସୀମା ବିବାଦର ସମାଧାନ ହେଇପାରିବ ନାହିଁ, ଯାହା ଜଣା ପଡ଼ିଲାଣି।
କିନ୍ତୁ ଆପଣ ବି ନିଜେ ଭଲ ଭାବରେ ଜାଣିଛନ୍ତି ଯେ ଏଇ ଗାଁକୁ ପୋଷ୍ୟ ଗାଁ, କୋଟିଆ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ ମଧ୍ୟ କରାଯାଇଥିଲା ସପ୍ତଗିରି ଉଲାକାଙ୍କ ଦ୍ୱାରା।
ଏବେ ବୋଧହୁଏ ଆପଣ ଚିନ୍ତା କରୁଥିବେ ଯେ କମସେ କମ ଆଉ ପୋଷ୍ୟ ଗାଁ ଭାବରେ ଆମେ କୌଣସି ପଞ୍ଚାୟତକୁ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଯାହାକୁ ଆପଣ ପୋଷ୍ୟ ଗାଁ ଭାବରେ ଗ୍ରହଣ କରୁଛନ୍ତି ସେଇ ପଞ୍ଚାୟତ ଅଧୀନରେ ତିନିଟି ଗାଁରେ ନିର୍ବାଚନ ହେଇଯାଉଛି ଏବଂ ଆପଣଙ୍କ ପାଖରେ ବା ନା ବିରୋଧୀଙ୍କ ପାଖରେ ଖବର ଅଛି ନା ସରକାରଙ୍କ ପାଖରେ ସେ ଆନ୍ତରିକତା ଅଛି ଖବର ସଂଗ୍ରହ କରିବାର।
ନା, ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, କାରଣ ସେ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ସେ ଓଡ଼ିଶାର ମାଲିକ ଓଡ଼ିଶା ସରକାର ଯଦି ନିଜ ଭୂଖଣ୍ଡକୁ ନିଜେ ବଞ୍ଚାଇ ପାରିବେ ନାହିଁ ଏବଂ ଅନ୍ୟ ରାଜ୍ୟ ଆସିକି ଆମ ଭିତରେ ପଶିକି ଚାଇନା ଭାରତ ଭିତରକୁ ଆସିଲା ଭଳିଆ ସେଭଳିଆ ଆସିକି ଯଦି ଆମର ତିନୋଟି ଗାଁକୁ ନେଇଯିବେ, ତ ଇଏ ତ ଗୋଟେ ଆନ୍ଦୋଳନାତ୍ମକ ରୂପ ଧାରଣ କରିବ ଆଗାମୀ ଦିନରେ। କାରଣ ଆମ ଲୋକ ଛାଡ଼ିବେନି କୋରାପୁଟ ଜିଲ୍ଲାରେ, ସମସ୍ତେ ମାଡ଼ି ବସିବେ ଏବଂ ଦେଖିବେ ସେଠି ଗୋଟେ ମୁହାଁମୁହିଁ ପରିସ୍ଥିତି ହେବାର ସମ୍ଭାବନା ରହିଛି, ଯାହା ମୁଁ ଆଜି ଖବର କାଢୁଥିଲି। ଯଦି ପଞ୍ଚାୟତ ନିର୍ବାଚନ କରିଦିଆଯାଏ, ଇଲେକ୍ସନ ଭୋଟିଂ କରିଦିଆଯାଏ, ତାହେଲେ ସେଠି ପରିସ୍ଥିତି ଅଣାୟତ୍ତ ହବ। ତେଣୁକରି ସରକାର ତତ୍ପରତା ପ୍ରକାଶ କରିକି ତାକୁ ଠିକ କରିବା।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲୋକଙ୍କ ଦୁର୍ବଳତା ସେତେବେଳେ ବଢିବ ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ଠାରୁ ସେମାନେ ଫିନାନ୍ସିଆଲ ବେନିଫିଟ ବା ଅନ୍ୟ କିଛି ସୁବିଧା ସୁଯୋଗ ପାଉଥିବେ। ବୋଧହୁଏ ସେଇଥିପାଇଁ ଏପର୍ଯ୍ୟନ୍ତ ମଧ୍ୟ ପ୍ରତିବାଦ ଜୋରଦାର ହେଇନାହିଁ। ଆନ୍ଧ୍ର ଯାହା ଦଉଛି ଓଡ଼ିଶା ବୋଧହୁଏ ସେୟା ଦେଇପାରୁନାହିଁ ଏବଂ ଆପଣମାନେ କନଭିନ୍ସ ବୋଧହୁଏ କରିପାରୁନାହାନ୍ତି ଯେ ଆମ ପାଖରେ ଆପଣମାନେ ରହିଲେ ବେଶୀ ସୁରକ୍ଷିତ ଦାନ୍ ଆନ୍ଧ୍ରପ୍ରଦେଶ।
ଇଏ ଗୋଟେ ରିଜନ, ଇଏ ଗୋଟେ ବଡ ରିଜନ। କାରଣ ମୁଁ ଯେତେବେଳେ ଯାଇଥିଲି କୋଟିଆ ଗ୍ରାମ ପଞ୍ଚାୟତ ସେ ଅଞ୍ଚଳ ବୁଲିବା ପାଇଁ, ସେଠି ଯାହା ମୁଁ ଦେଖିଲି ଯେ ସେମାନେ ଯୋଉ ବେନିଫିଟ, ମୁଁ ପ୍ରାୟ 3-4 ବର୍ଷ ହେଇଯିବ, 3-4 ବର୍ଷ ହେଇଯିବ।
କେବେ ଯାଇଥିଲେ ଆପଣ? ଆଚ୍ଛା ଆଚ୍ଛା
ତ ସେଠି ଯୋଉ ବେନିଫିଟ ସେମାନେ ପାଉଛନ୍ତି ଆନ୍ଧ୍ର ଠାରୁ ଏବଂ ଆନ୍ଧ୍ର ତାଙ୍କୁ ପ୍ରଲୋଭିତ କଲା ଭଳିଆ ଯୋଉ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲା ସେଇ ସମୟରେ, ସେ ଦ୍ୱାରା ସେମାନେ ଅଧିକା ପ୍ରଭାବିତ ହେଇଥିଲେ ଏବଂ ଓଡ଼ିଶା ସରକାର ସେଇ ସମୟରେ ଆକ୍ସନ ମୋଡକୁ ଆସିଥିଲା।
ଆଜ୍ଞା ହଁ
କିନ୍ତୁ ରାସ୍ତାଘାଟ ଆମର ପ୍ରାୟ ତିଆରି ସରିଥିଲା, କିନ୍ତୁ ପର୍ସନାଲ ବେନିଫିଟ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଆନ୍ଧ୍ର ସରକାରଙ୍କ ତରଫରୁ ଏତେ ପରିମାଣରେ ମିଳିଲା ଯେ ସେମାନେ ଆନ୍ଧ୍ର ସରକାରଙ୍କର ଶରଣାପନ୍ନ ହେଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ହଁ
ତ ଏଥିପାଇଁ ଆମ ସରକାର କଣ ସବୁ ପଦକ୍ଷେପ ନେଇଛନ୍ତି ତା ଉପରେ ପୁନର୍ବିଚାର କରି ସେମାନଙ୍କୁ ନିଜ କନଫିଡେନ୍ସରେ ଆଣିବା ନିହାତି ଆବଶ୍ୟକତା ଅଛି, ବିଶ୍ୱାସକୁ ଆଣିବା ନିହାତି ଆବଶ୍ୟକତା ଅଛି। କାରଣ ଓଡ଼ିଶା ସରକାର ଉପରେ ସେମାନେ ବିଶ୍ୱାସ ହରାଇଛନ୍ତି।
କିନ୍ତୁ ଏ ବାବଦରେ ଆପଣମାନେ ଅବଗତ ରହୁଛନ୍ତି ନା ନାହିଁ?
ଦେଖନ୍ତୁ, ମାନେ ବିରୋଧୀ ଦଳ ଭାବରେ ଆମେ ସେ ଅଞ୍ଚଳ ପ୍ରତି ନଜର ରଖିଛୁ, କିନ୍ତୁ କିଛି କଲା ଭଳିଆ ପରିସ୍ଥିତି ଆମେ ସେଠି ନାହୁଁ।
ହଁ, ନାଇଁ ପ୍ରଦୀପ ମାଝୀ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ହୁଏତ ବିରୋଧୀ ଏ ପ୍ରଶ୍ନର ଉତ୍ତର ଦେଇ ନ ପାରନ୍ତି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଇସ୍ୟୁକୁ ନେଇକରି ଆପଣ ଆନ୍ଦୋଳନ, ବିକ୍ଷୋଭ ଏବଂ ପ୍ରତିବାଦ କରନ୍ତି, ସରକାରଙ୍କୁ ଘେରନ୍ତି, ଏ ବାବଦରେ ଆପଣ ଜିଲ୍ଲାପାଳଙ୍କୁ କେତେ ଥର ଘେରିଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି? ସରକାରଙ୍କର ଜବାବଦେହି ଏଠି ଅଛି, ଏକଥାକୁ ମୁଁ ବି ସ୍ୱୀକାର କରୁଛି, କିନ୍ତୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଲେବୁଲରେ କିଛି ପ୍ରେସର କ୍ରିଏଟ୍ କରିବାରେ ବୋଧହୁଏ ବିଫଳ ହୋଇଛନ୍ତି। ସେଇଥିପାଇଁ ଆନ୍ଧ୍ର ଏଠାରେ ଆସିକି କେବଳ ଜବରଦଖଲ କରୁନି, ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଲୋକଙ୍କୁ ସାମିଲ କରିବା ପାଇଁ ସାହସ ଜୁଟେଇ ଦେଉଛି।
ଆପଣ ଠିକ କହୁଛନ୍ତି, ମୁଁ ଏହାକୁ ସ୍ୱୀକାର କରିବି ଯେ ଆମେ କେବେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏହାକୁ ଆଲୋଚନା କରିନାହୁଁ, କିନ୍ତୁ ସରକାରଙ୍କ ଉପରେ ପ୍ରେସର ବିଲ୍ଡଅପ୍ କରିବା ପାଇଁ ବିଭିନ୍ନ ସମୟରେ ଗସ୍ତ ସେଠାରେ କରିଛୁ। ଏବଂ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନର କଥା ପଡିଗଲାଣି, ଆମେ ମଧ୍ୟ ଆକ୍ସନ ମୋଡକୁ ବର୍ତ୍ତମାନ ଆସିବାକୁ ପଡିବ, ନଚେତ ଆମର ଭୂଖଣ୍ଡ ଆନ୍ଧ୍ର ଭିତରକୁ ଚାଲିଯିବ।
ଆପଣ ତ ଆଜି ନିଜ ଅଞ୍ଚଳକୁ ଯାଉଛନ୍ତି, ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବେ କି? କୋରାପୁଟ ଜିଲ୍ଲାପାଳଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବ କି କଂଗ୍ରେସ, କୋରାପୁଟ କଂଗ୍ରେସ?
3ରୁ 4 ଦିନ ଭିତରେ ଆମେ ସେ ଅଞ୍ଚଳକୁ ଯିବୁ ଏବଂ ଯାହା ସବୁ ଆମେ ଆମ ଓଡ଼ିଶା ମାଟିକୁ ବଞ୍ଚେଇବା ପାଇଁ ଯାହା ସବୁ ପଦକ୍ଷେପ ନେବା ନିହାତି ଆବଶ୍ୟକତା ଅଛି, ଆମେ ସାଙ୍ଗେ ସାଙ୍ଗେ ନେବୁ, ଏ ପ୍ରତିଶ୍ରୁତି ମୁଁ ଦେବାକୁ ଚାହିଁବି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, କଂଗ୍ରେସ ନିଶ୍ଚିତ ଭାବରେ ଦୁଃଖିତ ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି ଯେ ଯେଉଁ ପରିମାଣରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବା କଥା, ଜିଲ୍ଲା ପ୍ରଶାସନ ଉପରେ ପ୍ରେସର ପକାଇବା କଥା, ସେଥିରେ ଆପଣମାନେ ବିରୋଧୀ ହିସାବରେ କଂଗ୍ରେସ ତ ବିଫଳ। ଆପଣ ଆପଣଙ୍କ ବିଫଳତାକୁ ସ୍ୱୀକାର କରୁଛନ୍ତି କି ନାହିଁ? ସରକାର ତ ଏକଦମ ବିଫଳ ହେଇଛନ୍ତି, ପ୍ରଶାସନ ବିଲକୁଲ ନଜର ରଖି ନାହିଁ ଏ ଘଟଣା ଉପରେ, ରାଜ୍ୟ ସରକାର ଇଣ୍ଟରଭେନସନ କରିବା କଥା ବା ଇଣ୍ଟରଭିନ୍ କରିବା କଥା ତା ତ କରିନାହାନ୍ତି। ଆପଣମାନେ ମଧ୍ୟ କୋଉଠି ନା କୋଉଠି ପ୍ରେସର ମାଉଣ୍ଟ କରିବାରେ ବିଫଳ ହେଇଛନ୍ତି, ଏକଥାକୁ ତ ଆପଣ ସ୍ୱୀକାର କରିବେ ବୋଧହୁଏ।
ନାଇଁ, ଦେଖନ୍ତୁ, ଏ ସରକାର ରହିଲାଣି 20 ବର୍ଷରୁ ଉପରେ ହେଇଗଲା, 21 ବର୍ଷ ପାଖାପାଖି ହେଇଗଲା।
ହଁ
ତା ପୂର୍ବରୁ କଂଗ୍ରେସ ସରକାର ବିଗତ ଦିନ ବହୁତ ଦିନ ଧରି ରହିଲା।
ହଁ
କଥା ହଉଛି ଆମେ ଖାଲି କୋଟିଆ କଥା ହେଇକି ଚୁପଚାପ ରହିଯାଉଛୁ। ଓଡ଼ିଶା ସୀମାରେ 120ଟି ଗାଁ ଅଛି, କେବଳ କୋଟିଆର ସେ ଦିଟା ଗାଁର ଯୋଉ ପଞ୍ଚାୟତ ହେଇଗଲା କିମ୍ବା 20ଟି ଗାଁ ନାହିଁ।
ହଁ
ବହୁତ ଗୁଡେ ମୁଁ ଉଦାହରଣ ଦେବି। କଟକ ଏରିଆ 150ଟି ଗାଁ ଥିଲା ଯୋଉଠିକି ଗମନାଗମନର ରାସ୍ତା ନଥିଲା, କିଛି ଲଞ୍ଚ ଯୋଗେ ଯାଉଥିଲେ, ନଚେତ ସେମାନେ ଆନ୍ଧ୍ରପ୍ରଦେଶ ଦେଇକି ଯାଉଥିଲେ।
ହଁ
ଏବେ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ନେବା ପରେ, ଗୁରୁପ୍ରିୟା ସେତୁ ହେବା ପରେ ପଣସପୁଟ ପର୍ଯ୍ୟନ୍ତ ରାସ୍ତାରେ ଯାଇ ହେଉଛି। ଆଗାମୀ ଦିନରେ ସବୁ ରୋଡ ରାସ୍ତା ବନ୍ଦ ଯୋଗାଯୋଗ ହେଇଯିବ। ଏଇ ଉଦ୍ୟମ ଗୁଡାକ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଯୋଉମାନେ ଥିଲେ ସେଠି ଇଣ୍ଟରେଷ୍ଟ ନେଇଥାନ୍ତେ କିମ୍ବା ଏଠିକାର ଯୋଉ ରାଜ୍ୟ ସରକାର ଅଛନ୍ତି ସେମାନେ ଇଣ୍ଟରେଷ୍ଟ ନେଇଥାନ୍ତେ, କିଛି ହେଇଥାନ୍ତା। ମାଲକାନଗିରିରେ ଯଦି ଦେଖିବା, ମହୁପଦର କିଆଙ୍ଗ, ଏବେ ମଧ୍ୟ ସେଠିକାର ଯୋଗାଯୋଗ ଛତିଶଗଡ଼ ଦେଇକି ଆସୁଛି ଏବଂ ସେ ଏରିଆରେ ଯୋଉ କର୍ମଚାରୀ ମାନେ ଚାକିରି କରୁଛନ୍ତି ଛତିଶଗଡ଼ର କୌଣସି ଗାଁରେ ଗୋଟେ ଭଡା ରହୁଛି।
ଆପଣ ତ ଏଇ ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ଭଲ ଭାବରେ ସାମିଲ ଥିବେ। ଏଇ ବିଗତ ଦିନରେ ଆପଣ ମଧ୍ୟ ସାଂସଦ ଥିଲେ।
ନିଶ୍ଚିତ ଭାବରେ।
କେତେ ଥର ଏଇ ପ୍ରସଙ୍ଗ ସଦନରେ ଉଠିଛି ବା ସଂସଦରେ ଉଠିଛି ଯେ ପ୍ରକୃତରେ ଆନ୍ଧ୍ରର ମନମାନି, ଦାଦାଗିରି, ଜବରଦଖଲ, ଅନୁପ୍ରବେଶ, ଇଏ ତ ଆଜିର ଘଟଣା ନୁହେଁ ନା ଶ୍ରୀଯୁକ୍ତ ବଳଭଦ୍ର ମାଝୀ?
ନାଇଁ, ତେଣୁକରି ଦେଖନ୍ତୁ, ମୁଁ ସାଂସଦ ଥିବା ସମୟରେ ଏବେ ଯୋଉ କଟକ ଏରିଆ ଯୋଉଟା କହୁଛନ୍ତି, କଟକ ଏରିଆ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ନାମକରଣ କରୁଛନ୍ତି। କିଆଙ୍ଗ ଏରିଆରେ ବ୍ରିଜ ସାଙ୍କସନ ହେଇକିରି 6 ବର୍ଷ ଉପରେ ହେଇଗଲାଣି, କିନ୍ତୁ ସେ ବ୍ରିଜ ତିଆରି ହଉନି। ଏପଟୁ ଯଦି ଆପଣ କୋଲାବ ନଦୀରେ ବ୍ରିଜ ହେଇଯିବ, ତାହେଲେ ସେ ଛତିଶଗଡ଼ ଆଡ଼କୁ ଗମନାଗମନ ହେଇପାରିବନି। ମୁଖ୍ୟ ଜିନିଷ ହଉଛି ଓଡ଼ିଶା ତରଫରୁ ଯୋଉ ଗମନାଗମନର ବ୍ୟବସ୍ଥା ହେବା କଥା, ଟେଲିଫୋନର ବ୍ୟବସ୍ଥା ହେବା କଥା, ଆନୁଷାଙ୍ଗିକ ସେବା ପହଞ୍ଚେଇବା କଥା, ଏଇଟା ବିଗତ ଦିନରେ ବିଗତ 20 ବର୍ଷରେ ସରକାର ତ ବିଫଳ ଭାବରେ ମାନେ ବହୁତ ପରିମାଣରେ ବିଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଏବେ ଏବେ ମନ୍ତ୍ରୀ କହିଥିଲେ, ବିଗତ ଦିନରେ ବି ଏଇ ଇସ୍ୟୁଟା ଉଠିଥିଲା। ଡିବେଟରେ କଣ କହିଥିଲେ ବିଜେଡିର ନେତୃବୃନ୍ଦ, ଆପଣଙ୍କ ଚ୍ୟାନେଲ ନାହିଁ ଅନ୍ୟ ଚ୍ୟାନେଲରେ କହିଥିଲେ ଯେ ତାଙ୍କର ଯେ ପ୍ରବକ୍ତା ଥିଲେ ଯେ ପାର୍ଲାମେଣ୍ଟରେ ସବୁ ପଡିଛି, ପାର୍ଲାମେଣ୍ଟରେ ସମାଧାନ କରାଯାଉ।
ଆଜ୍ଞା।
ସେ ଜାଣିନାହାନ୍ତି ଏଟା ପାର୍ଲାମେଣ୍ଟର ଇସ୍ୟୁ ନୁହଁ। ସେ ଜାଣିନାହାନ୍ତି ଯେ ଦୁଇଟା ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ କଣ କହିଲେ ବିଧାନସଭାରେ ଯେ ଆମେ ଆପୋଷ ବୁଝାମଣା କରିକି ନାଇଁ
କିନ୍ତୁ ମାମଲା ତ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲାଧୀନ ଅଛି, ବିଚାରାଧୀନ ଅଛି ପ୍ରସଙ୍ଗ।
ହଁ, ତେଣୁକରି ନାଇଁ, ସେଟା ମୁଁ କହୁଛି, ଦୁଃଖର କଥା ବିଜେଡିର ନେତୃବୃନ୍ଦ ଜାଣିନାହାନ୍ତି ସୁପ୍ରିମକୋର୍ଟରେ ଅଛି।
ହଁ
ସେମାନେ କହୁଛନ୍ତି ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ପାସ୍ କରୁନି।
ହଁ
ଏଇଟା ପାସ୍ କରିବା ଜିନିଷ ନୁହଁ। ପ୍ରଥମତଃ ଦୁଇଟି ପଡୋଶୀ ରାଜ୍ୟ ମିଶିକିରି, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଦି ଜଣ ମିଶିକି ତାଙ୍କର ଆପୋଷ ବୁଝାମଣା ହେଲା ପରେ ଯାହା ଯେମିତି ସୁବିଧା ଅଛି ହେବା କଥା। ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ମିନିଟ।
କିନ୍ତୁ ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀ, ଆପଣ ସେହି ପାଖାପାଖି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି। It's high time ଯେତେବେଳେ ବିଧାନସଭା ହଉ, ସଦନ ହଉ, ୟା ଉପରେ କମ ସେ କମ ଆପଣମାନେ ଆଡ୍ରେସ୍ କରିବା ଦରକାର ହେଉଛି, ଆପଣମାନେ ଏଇ ପ୍ରସଙ୍ଗକୁ ସାମ୍ନାକୁ ଆଣିବାର ଦରକାର ହେଉଛି। କାରଣ ହୁଏତ ଆଜି ଆପଣ ସଦନରେ ନଥାଇପାରନ୍ତି, କିନ୍ତୁ ଆପଣଙ୍କର ତ 8 ଜଣ ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି, 23 ଜଣ ବିଧାୟକ ବା 22 ଜଣ ବିଧାୟକ ଆପଣଙ୍କର ତ ବିଧାନସଭାରେ ଉଠିଛନ୍ତି। ସରକାରଙ୍କୁ ଘେରିକିରି ଆପଣମାନେ ଯଦି ପ୍ରଶ୍ନ ପଚାରିଥାନ୍ତେ, ସରକାର ହୁଏତ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିସାରନ୍ତେଣି କେବେଠାରୁ ଏବଂ ଆନ୍ଧ୍ର ଏଭଳି ମନମାନି ଆଉ ଦାଦାଗିରି କରିନଥାନ୍ତା। ଯଦି ସରକାରୀ ଉଦାସୀନତା ବା ପ୍ରଶାସନିକ ଉଦାସୀନତା ସାମ୍ନାକୁ ଆସୁଛି, ତାହେଲେ କୋଉଠି ନା କୋଉଠି ବିରୋଧୀ ହୁଅନ୍ତୁ ଏ ବାବଦରେ ଯଦି ଅଧିକ ଯତ୍ନବାନ ହୋଇଥାନ୍ତେ, ତତ୍ପରତା ଯେତିକି ଆନ୍ଧ୍ର ଦେଖାଉଛି, କମ ସେ କମ ଓଡ଼ିଶା ସରକାର ବା ବିରୋଧୀ ସେତିକି ଯଦି ତତ୍ପରତା ଦେଖାଇଥାନ୍ତେ, ଓଡ଼ିଶାକୁ ସେ ସାହସ ଆନ୍ଧ୍ରପ୍ରଦେଶ କେବେ କରିପାରିନଥାନ୍ତା। ଶ୍ରୀଯୁକ୍ତ ପରିଡ଼ା, କଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି? ସେଠାକାର ଲୋକଙ୍କର ଦୁର୍ବଳତା ଆନ୍ଧ୍ର ପ୍ରତି ବେଶୀ କଣ ପାଇଁ ରହୁଛି? ଅଧିକ ଫିନାନ୍ସିଆଲ ବେନିଫିଟ କିଛି ପାଉଛନ୍ତି ଆନ୍ଧ୍ର, ଯୋଉ ସୁଯୋଗ ଦଉଛି, ସୁବିଧା ଦଉଛି, ତା ଓଡ଼ିଶା ସରକାର ଦେଇପାରୁନାହାନ୍ତି?
ଦେଖନ୍ତୁ, ଯଦି ମୋତେ 2 ମିନିଟ୍ ସମୟ ଦେବେ, ମୁଁ ଟିକେ ଆପଣଙ୍କୁ ସମସ୍ୟାଟା କହିବି ଖୋଲିକିରି।
ଆଜ୍ଞା ଆଜ୍ଞା
ପ୍ରକୃତରେ ଆମର ଯେଉଁ 21ଟା ଗାଁ ଅଛି, ସେଗୁଡ଼ାକ ଆନ୍ଧ୍ର ସରକାରଙ୍କର ଯାହା ଖବର ମୋ ପାଖରେ ଅଛି, 4ଟି ଗ୍ରାମ ପଞ୍ଚାୟତ ଭିତରେ ଆମର 21ଟା ଯାକ ଗାଁ ବାଣ୍ଟି ହେଇଛନ୍ତି ଏବଂ ଏ 21ଟା ଯାକ ଗାଁ ଲୋକଙ୍କୁ ସେମାନେ ତାଙ୍କର ପଞ୍ଚାୟତ ଇଲେକ୍ସନ ଭିତରେ ସେମାନେ ସାମିଲ କରିଛନ୍ତି।
ଆଜ୍ଞା
ଯେଉଁଟା ସେମାନେ ଗଞ୍ଜେଇ ଭାଦ୍ରା କହୁଛନ୍ତି, ଯେଉଁଟାକୁ ଆମେ ତଳ ଗଞ୍ଜେଇ ପଦର କହୁଛୁ, ତା ଭିତରେ 7ଟି ଗାଁ ଅଛି।
ଆଜ୍ଞା ଆଚ୍ଛା
ଫାଟୁ ସିନେରୀ ଭିତରେ 6ଟି ଗାଁ ଅଛି। ଫଗୁଣ ସିନେରୀ ଗ୍ରାମ ପଞ୍ଚାୟତ ଭିତରେ 3ଟି ଗାଁ ଅଛି। ଆଉ ଗୋଟେ ତାଙ୍କର ଗ୍ରାମ ପଞ୍ଚାୟତ ସେମାନେ କରିଛନ୍ତି କୁରୁକୁଟି, ଯେଉଁଟା ନେରେଡ଼ି ବାଲସାରୁ 4 କିଲୋମିଟର ଆନ୍ଧ୍ର ଭିତରେ ଅଛି।
ହଁ
ତା ଭିତରେ ଆମର 5ଟି ଗାଁ ରହିଛି। ଆମର 21ଟି ଯାକ ଗାଁରେ ସେମାନେ ଇଲେକ୍ସନ କରୁଛନ୍ତି ଏବଂ 21ଟି ଯାକ ଗାଁର ଲୋକମାନଙ୍କୁ ସେମାନେ ଚାହୁଁଛନ୍ତି ଯାଇକି ଆନ୍ଧ୍ର ଭିତରେ ଭୋଟ ଦିଅନ୍ତୁ, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ସାହସ କରିପାରୁନଥିଲେ। ତେଣୁ ସେମାନେ ତାଙ୍କର ନୋମିନେଟେଡ୍ ସରପଞ୍ଚ କରିକି କାମ ଚଳାଉଥିଲେ।
ଆଚ୍ଛା
ବର୍ତ୍ତମାନ ଦ୍ୱିତୀୟ କଥା ହେଲା ଯେଉଁ ଭାବଗତ ଆବେଗ, ଆମେ ସେ ଅଞ୍ଚଳବାସୀଙ୍କ ସହିତ ଯେଉଁ ଭାବଗତ ଆବେଗ ରଖିଥିଲୁ ତାହା ଆଉ ଧୀରେ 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 ଚାଲିଗଲା।
ହଁ
କାରଣ ଆଗରୁ ଯେମିତି ଆମର ସରକାରୀ କର୍ମଚାରୀମାନଙ୍କ କଥା କହନ୍ତୁ କିମ୍ବା ଆମର ଆପଣ ଯେଉଁ କହୁଛନ୍ତି ନେତୃସ୍ଥାନୀୟ ଲୋକମାନଙ୍କ କଥା କହନ୍ତୁ, ସେମାନେ ଯେମିତି ଲୋକଙ୍କ ସହିତ ଗୋଟେ ସମ୍ପର୍କ ରଖିବାକୁ ଚାହୁଁଥିଲେ, ଆଜିକାଲି ଆଉ ସେସବୁ ସେମାନେ କରିବାକୁ ଚାହୁଁନାହାନ୍ତି।
ହଁ ହଁ
କାରଣ ସମସ୍ତେ ଜାଣିଛନ୍ତି ଯେ ସେମାନଙ୍କୁ ତାଙ୍କର କଣ୍ଟ୍ରୋଲିଂ ହ୍ୟାଣ୍ଡ ଆଉ ଗୋଟେ କୋଉଠି ଅଛି, ସେମାନେ ଚାହିଁଲେ ବି କିଛି କରିପାରିବେ ନାହିଁ।
ଆଚ୍ଛା
ଯେତେବେଳେ ଆମେ ସାମ୍ବାଇ କଥା ହେଲା, ସେଇ କଥା ହେଲା, ଲୋକମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କଲୁ, କିନ୍ତୁ ପୁଣି କିଛି ଲୋକ ଗଲେ, ବୁଲିଲେ, ତାପରେ କହିଲେ ସବୁ ଆମ ଏରିଆ, ତୁମର କାହାକୁ ଡରିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ।
ଯେତେବେଳେ ଆପଣ ଜଣେ ପୂର୍ବତନ ଜିଲ୍ଲାପାଳ ହିସାବରେ ଏସବୁ ଖବର ଉପରେ ଅବଗତ ଅଛନ୍ତି, ବର୍ତ୍ତମାନର ଜିଲ୍ଲା ପ୍ରଶାସନିକ ଅଧିକାରୀ କଣ ଏ ବାବଦରେ ଅବଗତ ନୁହନ୍ତି ଯେ ଆନ୍ଧ୍ରପ୍ରଦେଶ ଏଠି ନିର୍ବାଚନ କରାଇ ଦେଉଛି?
ତାପରେ ଦୁଇ ଦଳ ଭିତରେ ପୁଣି ଝଗଡ଼ା ଆରମ୍ଭ ହେଇଗଲା।
ଅର୍ଥାତ୍ ଆମେ ଫଳକ ଲଗେଇବାରେ ବ୍ୟସ୍ତ, ଖୁଣ୍ଟି ପୋତିଲା ବେଳକୁ ସେମାନେ ଖାତା ଖତିଆନ ବି ବନେଇ ସାରିଲେଣି, ଭୋଟର ଲିଷ୍ଟ ବି ତିଆରି ସରିଲାଣି।
ଦେଖନ୍ତୁ, କଥାଟା ଏମିତି ହେଉଛି ଯେ କାହାର କେମିତିକା ଆଟିଚ୍ୟୁଡ, କିଏ କ'ଣ ଚାହେଁ। ଯେତେବେଳେ ଦିନ ଥିଲା, ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ସପ୍ତାହରେ କମ ସେ କମ 2 ଥର 3 ଥର ଆମର ଉଚ୍ଚ ପଦସ୍ଥ ଅଧିକାରୀମାନେ, ଏଡିଏମ୍, ସବ୍ କଲେକ୍ଟର, କଲେକ୍ଟର ଏମାନେ ଯାଇକି ସେ ଅଞ୍ଚଳରେ ବୁଲୁଥିଲେ। ଏବଂ ମୁଁ ଭାବୁଛି ବୋଧେ ଏବେ ବି ସେ ସିଷ୍ଟମ ଥିବ, ପ୍ରତି 15 ଦିନରେ ଏଇ କୁଟିଆ ଅଞ୍ଚଳ ପାଇଁ ଗୋଟେ ସ୍ପେଶାଲ ରିପୋର୍ଟ ସରକାରଙ୍କୁ ଜିଲ୍ଲାପାଳ ଆମେ ଦଉଥିଲୁ, ଏବେ ବୋଧେ ଦିଆହେଉଥିବ। କିନ୍ତୁ କଥା ହେଉଛି ଯେ ଯଦି ମୁଁ ଅନ୍ୟ ଆଖିରେ ଦେଖିବି, ଅନ୍ୟ କାନରେ ଶୁଣିବି, ଯାହା ଫଳ ହେବା କଥା ସେଇଆ ହିଁ ହେବ। ବର୍ତ୍ତମାନ ଯେଉଁ ଆପଣମାନେ ଯେମିତି ଅନୁଭବ କରୁଛନ୍ତି, ମୁଁ ବି ସେମିତି ଅନୁଭବ କରୁଛି। ଆମେ କେତେ ଦିନ ଆମେ ନିଜ ସହିତ ଏମିତି ପ୍ରତାରଣା କରିବା? ତ ଜନ୍ମଭୂମିର କଥା, ଜନ୍ମ ମାଟିର କଥା, ଆମେ ଯଦି ଏଥିପାଇଁ ସଜାଗ ନ ହେବା, ଆଉ ଅନ୍ୟ କାହାକୁ କ'ଣ ଦୋଷ ଦେବା?
ଓକେ,
ଆମର ଯେଉଁ କହିଲି ଗୋଟେ ଆସିଥିଲେ RCS bail, ଯେ ଆମର ପ୍ରଥମ ଜିଲ୍ଲାପାଳ ଥିଲେ, ତାଙ୍କ ଝିଅ ପାଖରୁ ଯେଉଁ ମ୍ୟାପ୍ ଆମେ ପାଇଲୁ, ସେ ଯାଇକି ଅଷ୍ଟ୍ରେଲିଆର ତାସମାନିଆରୁ ପଠେଇଲେ, ସେ ମ୍ୟାପ୍ ଆମ ଓଡ଼ିଶା ସରକାରଙ୍କ ପାଖରେ ଅଛି, କିନ୍ତୁ ସେ ମ୍ୟାପ୍ର ଗୁରୁତ୍ୱ କେହି ବୁଝନ୍ତି ନାହିଁ।
ନାଇଁ, ଆନ୍ଧ୍ରପ୍ରଦେଶ ଏଭଳି ଏକ ସାହସ ଏଇଥିପାଇଁ କରିପାରୁଛି ବଳଭଦ୍ର ମାଝୀ, କାରଣ ଆନ୍ଧ୍ର ଜାଣୁଛି ବୋଧହୁଏ ଯେ ଓଡ଼ିଶା ପ୍ରତିବାଦ ଏହାର କରିବ ନାହିଁ, ଓଡ଼ିଶା ଏହାର ବିରୋଧ କରିବ ନାହିଁ।
ଯେତେବେଳେ 1945 ମସିହାରେ ବ୍ରିଟିଶ ଇଣ୍ଡିଆ ତରଫରୁ ଗୋଟେ ମ୍ୟାପ୍ ପ୍ରସ୍ତୁତ
ଯୁକ୍ତ ବଳଭଦ୍ର ମାଝୀ।
ଦେଖନ୍ତୁ, ଭାରତ ବାଂଲାଦେଶ ସୀମାର ଯୋଉ ବିବାଦଟା ଥିଲା, ସେ ବିବାଦ ଗୁଡା କଣ କ୍ୟାଣ୍ଟନ ମାନେ କିଛି ଭାରତର ଗାଁ ବାଂଲାଦେଶ ଏରିଆରେ ଥିଲା, କିଛି ବାଂଲାଦେଶୀ ଗାଁ ଭାରତ ଭିତରେ ଥିଲା। ତାର ସମାଧାନ ମୋଦିଜୀ ନେଇକି କରିଦେଲେ ଯେ ପୁରା ନିର୍ଦ୍ଧାରିତ ଏଇ ଗାଁ ସେଇଠି ରହିବ ଏପଟେ, ଆଉ ଭାରତ ଭିତରେ ବାଂଲାଦେଶ ଗାଁ ରହିବନି, ବାଂଲାଦେଶ ଭିତରେ ଭାରତ ଗାଁ ରହିବ। ଆମେ ଗୋଟେ ପ୍ରଦେଶରେ ଏଇଟା 1936ରୁ ଭାଷା ଭିତରେ ଗୋଟେ ପ୍ରଦେଶ ହେଲା ବୋଲି କହୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଦିନ ଭିତରେ ଆମେ ଜାଣିପାରୁନୁ କୋଉ ଏରିଆ ଆମର, କୋଉ ଏରିଆ କାହାର। ୟାଠୁ ଦୁଃଖର ବିଷୟ କିଛି ନାହିଁ। ଯେମିତି ପରିଡ଼ା ଆଜ୍ଞା କହିଲେ, ଭାବାଗତ ଆବେଗ ଆପଣଙ୍କର ଯଦି ରହିବ ନାହିଁ, ଇମୋସନାଲ ଆଟାଚମେଣ୍ଟ, ଆପଣ ଯେକୌଣସି ଯାହା କିଛି ପଦାର୍ଥ ଯଦି ସୁବିଧା ଦିଅନ୍ତୁ, ସେ ପ୍ରକାର ଆଟାଚମେଣ୍ଟ କାହିଁ? ଯେମିତି ବିଗତ ଦିନରେ ନୀତି ନିୟମ ହେଇଥିଲା ଯେ ପେରିଫେରାଲ ଏରିଆ ମାନଙ୍କରେ ସବୁଠୁ best officer and Odia officer, senior officer posting ହେବେ for preservation of cultural social system.
ନାଇଁ, Andhra କବ୍ଜା କରିବାର ଯେଉଁ ତତ୍ପରତା ଦେଖାଉଛି, ଓଡ଼ିଶା ଛଡ଼ାଇ ଆଣିବାର ସେ ବୋଧହୁଏ ଆନ୍ତରିକତା ଦେଖାଉ ନାହିଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନାଇଁ, ଶୁଣନ୍ତୁ, ଓଡ଼ିଶା ସରକାର ଫିତା କାଟିବା ନଡିଆ ଭାଙ୍ଗିବା ଛଡା ଆଉ କିଛି ଜାଣିନାହାନ୍ତି।
ହଁ ହଁ,
ସେ ଭାବୁଛନ୍ତି ଆମେ ଫିତା କାଟିଦେବୁ, ନଡିଆ ଭାଙ୍ଗିଦେବୁ, କୋଟିଆ ବାଲା ଆମ ଓଡ଼ିଶାରେ ହେଇଯିବେ। ସେମିତି ଆଜ୍ଞା ଆଡମିନିଷ୍ଟ୍ରେସନ ଚାଲେ ନାହିଁ ସେମିତି।
କିନ୍ତୁ ସେଇ ଭରସା ଏବଂ ବିଶ୍ୱାସ ଆପଣମାନେ ଯଦି ସରକାର ସୃଷ୍ଟି କରିପାରୁନାହାନ୍ତି, ତାହେଲେ କମ ସେ କମ ଆପଣମାନେ ବି ତ ସୃଷ୍ଟି କରିବାର ଆବଶ୍ୟକତା ରହିଛି ନା।
ନାଇଁ,
ଆପଣମାନେ କୋଉ ଫୋରମକୁ ଯାଇକି ଲଢେଇ କରିବେ ତା ତ ନିର୍ଦ୍ଧାରଣ କରନ୍ତୁ ବର୍ତ୍ତମାନ।
ଦେଖ, ନାଇଁ, ମୋର ବ୍ୟକ୍ତିଗତ କିଛି ଅନୁଭୂତି ମୁଁ କହିବି। 5 ବର୍ଷ ମୁଁ ସାଂସଦ ଥିଲି। ଦେଖନ୍ତୁ, 5 ବର୍ଷରେ ମୁଁ ପ୍ରୟାସ କରିକି ଦୋର୍ନାପାଳ ଠାରେ ଗୋଟେ ବ୍ରିଜ, ମୋଟୁ ଠାରେ 2ଟା, ସାବରୀ ଉପରେ, ସିଲେରୀ ଉପରେ 3ଟା ବ୍ରିଜ ହେଲା। ତା ଭିତରୁ 2ଟା ବ୍ରିଜ କାର୍ଯ୍ୟକାରୀ ହେଇଯାଇଛି। ଏବେ ଆମେ ହାଇଦ୍ରାବାଦ ବିଜୟବାଡା ଟ୍ରେନ୍ ଚାଲିଛି କଟକ ଏରିଆରେ।
କିନ୍ତୁ ବଡ ଦୁର୍ଭାଗ୍ୟଜନକ କଥା ହେଉଛି, ଆପଣଙ୍କର 8 ଜଣ ସାଂସଦ ବର୍ତ୍ତମାନ ସଦନରେ ଅଛନ୍ତି, ଅନେକ ବିଧାୟକ ବର୍ତ୍ତମାନ ବିଧାନସଭାରେ ଅଛନ୍ତି। ଏଇ ପ୍ରସଙ୍ଗକୁ ନେଇକରି ଯଦି ସରକାରଙ୍କୁ ଆପଣ ପ୍ରଶ୍ନ ପଚାରିଥାନ୍ତେ, ଘେରିଥାନ୍ତେ ଏବଂ ସେଭଳି ଏକ ପ୍ରେସର ଟାକ୍ଟିକ୍ସ ତିଆରି କରିଥାନ୍ତେ, ତାହେଲେ ବୋଧହୁଏ ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରିଥାନ୍ତେ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟରଭିନ୍ କରିଥାନ୍ତେ।
ନାଇଁ, ବିଗତ ବିଧାନସଭାରେ ପ୍ରଶ୍ନ ଉଠା ଯାଇଥିଲା, ମନ୍ତ୍ରୀ ଉତ୍ତର ଦେଇଛନ୍ତି।
ହଁ
ଯୋଉମାନେ ସେଟା ତାଙ୍କର ବିଜେଡି ନେତା କହୁଥିଲେ କି ପାର୍ଲାମେଣ୍ଟରେ ଡିସ୍କସନ ହବ, ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି ରେଭିନ୍ୟୁ ମିନିଷ୍ଟର ଆସେମ୍ବଲିରେ।
ହଁ, ଆପଣ କିଛି କିଛି ପ୍ରସଙ୍ଗରେ ବଳଭଦ୍ର ମାଝୀ ଅଲ୍ଟିମେଟମ ସରକାରଙ୍କୁ ଦଉଛନ୍ତି, ଏ ବାବଦରେ ତ ସେଇ ଅଲ୍ଟିମେଟମର ଆବଶ୍ୟକତା ରହିଛି ଯେତେବେଳେ ଆନ୍ଧ୍ର ନେଇଯାଉଛି ଓଡ଼ିଶାକୁ ବା କିଛି ଗାଁରେ ପଞ୍ଚାୟତ ନିର୍ବାଚନ କରିଦେଉଛି।
ନା, ଉତ୍ତର ଦେଇଛନ୍ତି ଭବାନୀ ଭାଇ। ନା ଭବାନୀ ଭାଇ, ଆପଣ ନା ଆପଣ ଯୋଉ ଡିସ୍କସନ କଥା କହୁଛନ୍ତି ନା, ଆପଣ ଯୋଉ ଡିସ୍କସନ କଥା କହୁଛନ୍ତି ନା, ବିଗତ ବିଧାନସଭାରେ ରେଭିନ୍ୟୁ ମିନିଷ୍ଟର ନିଜେ କହିଛନ୍ତି ଆମେ ଆନ୍ଧ୍ର ସାଙ୍ଗରେ କଥାବାର୍ତ୍ତା ହେଇକି ଆପୋଷ ବୁଝାମଣାରେ ସମାଧାନ କରିବୁ।
ହଁ,
ତାପରେ କଣ ପ୍ରଗତି ଏତେ ବିଜେଡି ପଚାରୁନାହାନ୍ତି। ବିଜେଡିର ନେତୃବୃନ୍ଦ ତ ଆପଣଙ୍କ ଚ୍ୟାନେଲକୁ ବୟକଟ କରିଦେଇଛନ୍ତି, କାଳେ ଏକ୍ସପୋଜ ହେଇଯିବେ, ତାଙ୍କୁ ଲଗଲା କରିବେ ଆପଣ।
ଗଭର୍ଣ୍ଣମେଣ୍ଟ ଆନ୍ସରେବଲ। କିନ୍ତୁ ବିରୋଧୀ ଯଦି ସେତିକି ତତ୍ପରତା ଦେଖାଉଥାନ୍ତେ, ତାହେଲେ ସରକାର ବାଧ୍ୟ ହୋଇଥାନ୍ତେ। କାରଣ ଇଏ କେବଳ ସରକାରଙ୍କ କାମ ନୁହେଁ, ଆମ ସମସ୍ତଙ୍କର ଗଣମାଧ୍ୟମର ମଧ୍ୟ କାମ। ଯଦି ଆନ୍ଧ୍ରପ୍ରଦେଶ ଆସି ଓଡ଼ିଶାର କିଛି ସୀମାକୁ ବା କିଛି ଗାଁରେ ଆସି ନିର୍ବାଚନ କରିଦେଉଛି, ପଞ୍ଚାୟତ ସ୍ତରର ନିର୍ବାଚନ କରିଦେଉଛି, ତାହେଲେ ଇଏ ତ ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ଆମ ପାଇଁ ମଧ୍ୟ ଯେତିକି ଲଜ୍ଜାଜନକ ସେତିକି ଚିନ୍ତାଜନକ। ପ୍ରଦୀପ ମାଝୀ, ଖାଲି ସରକାରଙ୍କୁ ଦୋଷ ଦେଇକି ଆମେ ଖସିବା ପାଇଁ ଚେଷ୍ଟା କରିବାନି, ସରକାର ତ ୟା ଦେହରେ ଜବାବଦେହି, କିନ୍ତୁ ଆମେ ଯଦି ତତ୍ପରତା ପ୍ରକାଶ କରିବା, ତାହେଲେ ନିଶ୍ଚିତ ଭାବରେ ସରକାର ଏ ବାବଦରେ ତତ୍ପରତା ପ୍ରକାଶ କରିବାକୁ ବାଧ୍ୟ ହେବେ।
ୟା ପୂର୍ବ ସମୟରେ ଯୋଉ ବିବାଦଟା ହେଇଥିଲା,
ସେଇଭଳି ଏକ ବାତାବରଣ ଆମେ ବୋଧେ ତିଆରି କରିନେ, ପ୍ରଦୀପ ମାଝୀ?
ନା, ଆମ ଆପ୍ରୋଚ ବହୁତ ମାଇଲ୍ଡ ଆପ୍ରୋଚ ଆମେ ନେଇଛୁ ଏବଂ ଖାଲି ଓଡିଶା ସରକାରଙ୍କୁ ଦୋଷ ଦେଇକି ଲାଭ ନାହିଁ। ସମସ୍ତ ବିରୋଧୀ ଦଳ ଏବଂ ଇଭେନ ଜନସାଧାରଣ ଏବଂ ବୁଦ୍ଧିଜୀବୀ,
ସରକାର ତ ଖୁଣ୍ଟି ପୋତିବାରେ ଆଜ୍ଞା ବ୍ୟସ୍ତ ରହିଲେ, ଫଳକ ଲଗେଇବାରେ ବ୍ୟସ୍ତ ରହିଲେ।
ବିଲକୁଲ ବିଲକୁଲ,
ସରକାର ଆଉ କୁଆଡେ ଜାଣିଛନ୍ତି ସେମାନେ ଖାତା ଖତିଆନ ବି କରିସାରିଲେଣି।
ସମସ୍ତଙ୍କର ଦୋଷ ଦୁର୍ବଳତା ରହିଛି। ଆମେ ଏ କଥାକୁ ସିରିୟସଲି ନେଇନାହୁଁ, କାରଣ ଏ ଜିନିଷ ବହୁତ ଦିନ ହେଲା ଆଲୋଚନା ହଉଛି ଏବଂ ଆଜି ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଆସିଲାରୁ ଏବେ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି।
ଆଜ୍ଞା।
ଏଣୁକରି ଖାଲି ସରକାର ନୁହନ୍ତି, ସମସ୍ତେ ଏକଜୁଟ ହେଇକି ଲଢେଇ କରିବାର ସମୟ ପଳେଇ ଆସିଲା। କାରଣ ନିର୍ବାଚନ ଘୋଷଣା କରିକି ସେମାନେ ଆଜି ସାଲୁର ଠାରେ ନମିନେସନ ଫାଇଲ କରିସାରିଲେଣି, ଅର୍ଥ କଥା ବହୁତ ଆଗକୁ ପଳେଇଛି। ଏଣୁକରି ଆମେ ଗୋଟେ ରେସ୍ପନ୍ସିବଲ ଦଳ ଭାବରେ କଂଗ୍ରେସ ଦଳ ୟା ପାଇଁ ତୁରନ୍ତ ପଦକ୍ଷେପ ନେବ ଏବଂ ଏ ଭୂଖଣ୍ଡକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ।
ଆପଣଙ୍କ ନେତା ବା ବଡ ଭାଇ ତାରାପ୍ରସାଦ ବାହିନୀପତି କହୁଛନ୍ତି, ଯେତେବେଳେ ଘଟଣା ଅତି ଚରମ ସୀମାରେ ପହଞ୍ଚିଲାଣି, ବିବାଦ ଯେତେବେଳେ ଚରମ ସୀମାରେ ପହଞ୍ଚିଲାଣି, ବିଧାନସଭାରେ ଏ ପ୍ରସଙ୍ଗ ଉଠେଇବୁ। କିନ୍ତୁ ନେଡ଼ିଗୁଡ଼ କହୁଣିକି ଗଡ଼ିଲା ବେଳକୁ ଆପଣ ସେଇ ତତ୍ପରତା ଦେଖାଉଛନ୍ତି। ଏବେ ଆପଣ କହୁଛନ୍ତି ଯେ ଆମେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇବୁ।
ନା, ବିଧାନସଭାରେ ଉଠିବା ଦରକାର, ପାର୍ଲାମେଣ୍ଟରେ ଉଠିବା ଦରକାର, ସମସ୍ତ ଫୋରମରେ ଉଠିବା ଦରକାର, କିନ୍ତୁ ସମସ୍ତେ ଏକଜୁଟ ହେଇକି ଲଢେଇ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ। ଏବଂ ମୁଁ ଯାହା ଭାବୁଛି ଯେ ଓଡିଶା ସରକାରଙ୍କୁ ମାନେ ଚେତା ପଶେଇବା ପାଇଁ ବିରୋଧୀ ଦଳମାନଙ୍କର ଭୂମିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆମେ ଯେତେ ହୋହାଲ୍ଲା କରିବୁ, ଯେତେ ଆମେ ଆକ୍ରମଣ କରିବୁ, ଯେତେ ଆମେ ଦାବି ଜଣାଇବୁ, ପ୍ରତିବାଦ କରିବୁ, ସେଇଭଳିଆ ବୋଧେ ଓଡିଶା ସରକାର କାମ କରିବ। ନଚେତ ଓଡିଶା ସରକାର ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚୁପ୍ ହେଇକି ବସିଛି।
ଗଦାଧର ପରିଡ଼ା, ଇଏ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲାଣି ଯୋଉଠି ଜୋରଜାର ମୁଲତାର, ଅର୍ଥାତ୍ ସର୍ଭାଇଭାଲ ଅଫ the fittest.
ଓଡ଼ିଆମାନେ ଆମ ନିଜ ଭୂଖଣ୍ଡର ସୁରକ୍ଷା କରିପାରିବା ନାହିଁ, ଏଟା ହେଉଛି ଆମ ପାଇଁ ଲଜ୍ଜାଜନକ କଥା। ସିଏ ମାନେ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେମାନେ ଏତେ କଥା କରୁଛନ୍ତି, ଆମେ କାହିଁକି କିଛି ବି କରିପାରୁନୁ? ମୁଁ ଭାବୁଛି ଏଟା ବର୍ତ୍ତମାନ ସମୟ ଆସିଛି, ଯେଉଁମାନେ ଟିକେ ଆମର ଓଡ଼ିଆ ପ୍ରେମୀମାନେ ଅଛନ୍ତି, ଆମେ ତ ଆଉ ପରାଧୀନ ଭାରତରେ ଜନ୍ମ ହେଇନୁ ଯେ ଦେଶ ପାଇଁ ଜୀବନ ଦେଇପାରିବୁ, କିମ୍ବା ଯେତେବେଳେ ଓଡ଼ିଶାର ଅଞ୍ଚଳ ଓଡ଼ିଶାକୁ ଆଣିବା ପାଇଁ ଷଢ଼େଇକଳା ଖରସୁଆ ପାଇଁ କି ବେଙ୍ଗପାଣିଆ ମାନେ ଯେଉଁମାନେ ଥିଲେ, ଆମେ ତ ତା ବି ହେଇପାରିବୁନି। କମସେ କମ ଏ କୋଟିଆ ଗ୍ରୁପ ଅଫ ଭିଲେଜେସ୍ ପାଇଁ ଆମେ 100-200 ଓଡ଼ିଆ ଲୋକ ଯାଇକି ସେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ଆମ ପଟକୁ ଆଣିପାରିବୁନି, ତାଙ୍କୁ ବୁଝେଇ ସୁଝେଇକିରି ଓଡ଼ିଆ ଯୋଉ ତାଙ୍କର ଯୋଉ ଭାବ ଆବେଗ ଥିଲା, ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କ ଆମ ଓଡ଼ିଶା ପଟେ ଥିଲା।
କିନ୍ତୁ ସେଇ ଭାବନା, ଭାବାବେଗ ଏବଂ ଆବେଗ ଓଡ଼ିଶା ପ୍ରତି ଅଛି ତ? ସେଇ ଯୋଉ କୋଟିଆ ପଞ୍ଚାୟତର କିଛି ଗାଁରେ ଯୋଉଠି ଆନ୍ଧ୍ର ନିର୍ବାଚନ କରିବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଠାକାର ଲୋକଙ୍କର ଭାବନା ଆମ ଓଡ଼ିଶା ପ୍ରତି ଅଛି ତ? କାରଣ ଆପଣ ତ ନିଜେ କହୁଛନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାର ସେମାନଙ୍କୁ ଫିନାନ୍ସିଆଲ ବେନିଫିଟ ବି ଅଧିକ ଦଉଛି, ଲୋକ ତ ସେଇ ଆଡ଼ିକୁ ବି ଢଳି ଯାଇପାରନ୍ତି। ଯିଏ ଆମକୁ ଦଉଛି ସିଏ ଆମର, ଯିଏ ନ ଦଉଛି ସେ ଆମର ନୁହେଁ।
ଏକଦମ ଆପଣ ଠିକ କଥାଟେ କହିଲେ। ଆମେ 2018 ମସିହାରେ ଗୋଟେ କୁଟିଆରେ ଆମେ ଗୋଟେ ଆମ କୁଟିଆ ସମାବେଶ କରିଥିଲୁ, ଯୋଉଠି ଦଳ ମତ ନିର୍ବିଶେଷରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଆସିଥିଲେ ଏବଂ ସେଇଠି ସେମାନେ ଶପଥ ବି ନେଇଥିଲେ ଯେ ଆଗେ ମାଟି ତାପରେ ପାଟି, ଆବଶ୍ୟକ ପଡ଼ିଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, କୁଟିଆ ଆମର ଆମର ହେଇକି ରହିବ। ଏବଂ କୁଟିଆର ବିଭିନ୍ନ ଗାଁର ଯୋଉ ଲୋକମାନେ ଆସିଥିଲେ ସେମାନେ ବି ଆମ ସହିତ ଶପଥ କରିଥିଲେ ଯେ ଯାହା ବି।
ଓକେ, ବଳଭଦ୍ର ମାଝୀ ରିଆକ୍ଟ କରନ୍ତୁ ଯେ ଚୀନ ଲଦାଖ ସୀମା ଅତିକ୍ରମ କଲା ବା ସୀମା ବିବାଦ ଯେତେବେଳେ ଚରମ ସୀମାରେ ପହଞ୍ଚି ଯାଉଛି, ସେତେବେଳେ ତ ଆପଣ ବଡ ପ୍ରତିକ୍ରିୟାଶୀଳ ହଉଛନ୍ତି। ଇଏ ବିବାଦ ତ କିଛି କମ ବି ନୁହେଁ। ଆପଣ ରିଆକ୍ଟ କରିବେ ନା ନାହିଁ?
ଦେଖନ୍ତୁ, ନା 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 ନା, ଠିକ ଅଛି।
ଏବେ ତ ସଦନ ବି ଚାଲିଛି।
ଏଟା ମାନେ ଆପଣଙ୍କର ଟିଭି ମାଧ୍ୟମରେ ଏଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କରାହେଲା, କିଛି କଥା ନାହିଁ, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ। କିନ୍ତୁ ଭବାନୀ ଭାଇ, ମୁଁ ଆଉ ଗୋଟେ କଥା କହିଦେବି, ଆମେ ସବୁ ତଥ୍ୟ ସବୁ ଗାଁ ୱାଇଜ ଆଣି କହିଦେବୁ ସରକାର ପାଖରେ।
ଆଜ୍ଞା,
କିନ୍ତୁ ମୁଁ ଆଜି ଦିନରେ କହି ରଖୁଛି, 100% ଏହାର ନିଷ୍କର୍ଷ କିଛି ବାହାରିବ ନାହିଁ। କାହିଁକି ଏଠି ଶୁଣିବା ଲୋକ, ଦେଖିବା ଲୋକ, ନିଷ୍ପତ୍ତି ନେବା ଲୋକ କିଏ ଲୋକ ନାହାନ୍ତି। ଧାନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଜାର କ୍ୱିଣ୍ଟାଲ ଧାନ ପଡିକି ଅଛି।
ଯଦି ଆପଣଙ୍କର ପ୍ରତିକ୍ରିୟା ଏଇଭଳି ରହିବ, ସାଧାରଣ ଲୋକଙ୍କର ଭରସା ହଟିଯିବ ନା ସରକାର ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି ନା ବିରୋଧୀ ସେମାନଙ୍କ ସହିତ ଅଛନ୍ତି।
ନାଇଁ, ସରକାର ଉପରେ ଭରସା ନାହିଁ। ଏଇ 2 ଦିନ ହେଲା ମୁଁ ସଂଗ୍ରାମ କରୁଛି ନବରଙ୍ଗପୁରରେ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଡିଛି, କିନ୍ତୁ ସମସ୍ତେ କହୁଛନ୍ତି ଡେଲି ଉଠିବ ଉଠିବ, ଉଠୁନାହିଁ, କିଛି ହଉନାହିଁ, କିଏ ଶୁଣିବା ଲୋକ ନାହିଁ, କିଏ ଟାର୍ଗେଟ ନାଁରେ, କିଏ କୋଉ ନାଁରେ।
ଓକେ, ବହୁତ ବହୁତ ଧନ୍ୟବାଦ ବଳଭଦ୍ର ମାଝୀ।
କିନ୍ତୁ କଥା ହଉଛି।
ଆଗାମୀ ଦିନରେ ସରକାର ଯଦି ତତ୍ପରତା ନ ଦେଖାଇବେ, ବିରୋଧୀ ଏବଂ ସାଧାରଣ ଲୋକେ ମଧ୍ୟ ଏହାର ପ୍ରତିବାଦ କରିବାର ଆବଶ୍ୟକତା ରହିଛି ଏବଂ ସରକାର ଏଭଳି ଏକ ପରିସ୍ଥିତି ବା ବାତାବରଣ ସୃଷ୍ଟି କରିବାର ଦରକାର ହେଉଛି ଯୋଉଠି ଆନ୍ଧ୍ରପ୍ରଦେଶର ଏଇ ମନମାନିକୁ ଏବଂ ଏ ଦାଦାଗିରିକୁ ବିରୋଧ କରାଯିବାର ଦରକାର। ଯଦି ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ହେଉନି, ତାହେଲେ ବୋଧହୁଏ ଆଇନଗତ ଲଢ଼େଇ ଲଢ଼ିବାର ଆବଶ୍ୟକତା ରହିଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ଗଦାଧର ପରିଡ଼ା, କୋରାପୁଟର ପୂର୍ବତନ ଜିଲ୍ଲାପାଳ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।